ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି ବସିକି କାନ୍ଦିବାକୁ ଲାଗିଛନ୍ତି ଆଇନା ସାମ୍ନାରେ ଆଉ କହିଛନ୍ତି, ମହାଦେବ ଏ କ'ଣ କରୁଛ ତମେ ପ୍ରଭୁ? ମୁଁ ତ କେବଳ ମୋ ସାନବାବୁଙ୍କ ନାଁର ସିନ୍ଦୁର ମୋ ମଥାରେ ପିନ୍ଧିବାକୁ ଚାହୁଁଥିଲି, ହେଲେ ଏବେ ଆଉ କାହା ନାଁର ସିନ୍ଦୁର ମୋ ମଥାରେ ମୁଁ କେମିତି ସଜେଇବି କୁହ ମୋତେ? କହିକି ସେ କାନ୍ଦିବାକୁ ଲାଗିଛନ୍ତି। ଏସବୁ କ'ଣ ହେଇଗଲା ମୋ ସହିତ, କ'ଣ ଘଟୁଛି? ଏପଟେ କ'ଣ ହେଇଛି ନା, ଯେତେବେଳେ ସ୍ନେହା ଅଛନ୍ତି ତାଙ୍କୁ ମାନସିକ ହୋଇଛନ୍ତି, ବୁଝିଲ ସ୍ନେହା, ତମେ ଯେମିତି ହେଲେ ଆଜି ରୁଦ୍ରଙ୍କୁ ନେଇକି ଏ ଘର ଛାଡ଼ିକି ପଳା, ନହେଲେ ସେ ଜ୍ୟୋତି ଧୀରେ ଧୀରେ ରୁଦ୍ରକୁ ତମଠାରୁ ତମକୁ ଛଡ଼େଇ ନେଇଯିବ। ମୁଁ ସତ କହୁଛି, ମୋ ସାନ ବାବୁଙ୍କୁ, ମୋ ଜୀବନ ବାବୁଙ୍କୁ ବି ସେ ଏମିତି ମୋ ଠାରୁ ଛଡ଼େଇ ନେଇଥିଲା। ତେଣୁ ତମ ଇଚ୍ଛା, ମୋର କହିବା କଥା ମୁଁ କହିଦେଲି। ସ୍ନେହା କହିଛନ୍ତି, ନାଇଁ, ମୁଁ ଆଜି ହିଁ ରୁଦ୍ରକୁ ଏ ଘରୁ ନେଇକି ଚାଲିଯିବି ମୋ ସହିତ। ଏପଟେ କ'ଣ ହେଇଛି ନା, ଯେତେବେଳେ ସମସ୍ତେ ଅଛନ୍ତି, ପୁରୋହିତ ମନ୍ତ୍ରପାଠ କରିଛନ୍ତି, ଯେମିତି ତୁଳସୀ ଚଉରାରେ ପଣା ସଂକ୍ରାନ୍ତିରେ ଠେକି ବସେଇବା ଲାଗି। ଏହାପରେ ମା ଠାକୁରାଣୀ କହିଛନ୍ତି ପୂଜା କରିବା ଲାଗି। ତ ମନ୍ତ୍ରପାଠ କରିସାରିକି ନନା କହିଛନ୍ତି କି ଏଇ ଯେଉଁ ପ୍ରଚଣ୍ଡ ଖରା ହେବ ଏ ମାସରେ, ଆମର ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତିରେ ସବୁ ଘରମାନଙ୍କରେ ତୁଳସୀ ଚଉରା ଉପରେ ଠେକି ବସାଯାଏ, କାରଣ ବୁନ୍ଦା ବୁନ୍ଦା ଜଳ ପଡ଼ିଥାଏ ମା ତୁଳସୀ ଦେବୀଙ୍କ ଉପରେ। ଏହାପରେ କହିଛନ୍ତି ଆଜିର ନୂଆ ଯୋଡ଼ାଏ ପୂଜା କରିବେ। ତ ଠିକ୍ ସେତିକିବେଳେ ମା ଠାକୁରାଣୀ ରୁଦ୍ର ଆଉ ଜ୍ୟୋତିଙ୍କୁ କହିଛନ୍ତି ପୂଜା କରିବା ଲାଗି। ରୁଦ୍ର ଜ୍ୟୋତି ଆସିଛନ୍ତି, ତୁଳସୀ ମାଙ୍କୁ ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧେଇ ଦେଇଛନ୍ତି ଆଉ ଫୁଲ ଦେଇକି ପୂଜା କରିଛନ୍ତି। ତାପରେ ନନା କହିଛନ୍ତି, ନିଅ ତମେ ମାନେ ଆଳତି କରିକି ଆଶୀର୍ବାଦ ନିଅ। ସେ ଆଳତି କରିଛନ୍ତି ଆଉ ଆଶୀର୍ବାଦ ନେଇଛନ୍ତି। ଏହାପରେ ନନା କହିଛନ୍ତି କି ଏବେ ଏଇ ଠେକିରେ ଯାଇକି ଗଙ୍ଗା ଜଳ ଘରର ବଡ଼ ପୁଅ ଭରିକି ଆଣିବ। ଏହାପରେ ମା ଠାକୁରାଣୀ କହିଛନ୍ତି, ଦିଅନ୍ତୁ ନନା, ଏ ଘରର ବଡ଼ ପୁଅ ଯାଇକି ଗଙ୍ଗା ଜଳ ଭରିକି ଆଣିବ। ରାଣା କହିଛନ୍ତି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି। କହିକି ଯେମିତି ଯିବାକୁ ଲାଗିଛନ୍ତି, ମା ଠାକୁରାଣୀ ତାଙ୍କୁ ଅଟକେଇଛନ୍ତି, କହିଛନ୍ତି, ରାଣା ତୁ ରହିଯା। ଏହାପରେ ମୋହିନୀ କହିଛନ୍ତି, ମା ଲୋ ମା, ନାଁକୁ ମାତ୍ର ବଡ଼ ପୁଅ ହେଇଗଲେ କ'ଣ ସବୁ କାମ ବଡ଼ ପୁଅ ଭଳିଆ ତମର? ନାଇଁ, ଏ ଘରର ବଡ଼ ପୁଅ ହେଉଛନ୍ତି ବଡ଼ ବାବୁ, ମାନେ ମୋ ସ୍ୱାମୀ। ମୋ ସ୍ୱାମୀ ଘରର ବଡ଼ ପୁଅ ଭଳିଆ, ସିଏ ସବୁ କାମ କରିବେ, ସବୁ ଦାୟିତ୍ୱ ନେବେ। ସ୍ୱାମୀ ଆଉ ଅନେଇଲ କ'ଣ ମ, ଯାଅ ଜଲ୍ଦି ଯାଇକି ଠେକିରେ ଗଙ୍ଗାଜଳ ଭରିକି ନେଇ ଆସ। ଏହାପରେ ରଘୁବୀର ଯେମିତି ଯିବାକୁ ଲାଗିଛନ୍ତି, ମା ଠାକୁରାଣୀ ଅଟକେଇଛନ୍ତି, କହିଛନ୍ତି, ରଘୁ ରହିଯା, ତୋର ଯିବା କିଛି ଦରକାର ନାହିଁ। ଏହାପରେ ସେ କହିଛନ୍ତି, ଏବେ ରୁଦ୍ର ଯିବ, ଏ କଳସରେ ଗଙ୍ଗାଜଳ ଭରିକି ଆଣିବ। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କିନ୍ତୁ ପବନ ଖୁସି ହେଇଛନ୍ତି। ଏହାପରେ ମୋହିନୀ କହିଛନ୍ତି, ମା ଲୋ ମା, ମା ଠାକୁରାଣୀ ତମେ ଇଏ କ'ଣ କରୁଛ, କ'ଣ କହୁଛ ଜାଣିପାରୁଛ ତ? ରୁଦ୍ର କେମିତି ଯିବ? ରୁଦ୍ର କିଏ? ଏ ଘରରେ ତାର କ'ଣ ଅଧିକାର ଅଛି? ମା ଠାକୁରାଣୀ କହିଛନ୍ତି, ସିଏ ଘରର ଜ୍ୱାଇଁ, ମାନେ ବୁଝିପାରିଲ ତ, ଏ ଘରର ଜ୍ୱାଇଁ ମାନେ ଜ୍ୱାଇଁ ପୁଅ ଭଳି, ତେଣୁ ସିଏ ଏ ଘରର ବଡ଼ ପୁଅ ଭଳି। ଏହାପରେ ମା ଠାକୁରାଣୀ କଥା ଶୁଣିକି ରୁଦ୍ର କହିଛନ୍ତି, ନାଇଁ ମା ଠାକୁରାଣୀ, ମୋର କିଛି ବି ଦରକାର ନାହିଁ, ମୁଁ ତ କେବଳ ଜୀବନର ସାଙ୍ଗ, ମୋତେ ସାଙ୍ଗ ହେଇକି ରହିବାକୁ ଦିଅନ୍ତୁ। ମୁଁ ଏଇ ବାହାଘରକୁ ମାନୁନି, ତ ମୁଁ କେଉଁ ଅଧିକାରରେ ଏ ଘରେ ରହିବି? ମୋତେ କେଉଁ ପରିଚୟରେ ଯୋଡ଼ନ୍ତୁ ନାହିଁ ଆପଣ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।